ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନ୍ ମେଡିନାଙ୍କ ଦ୍ୱାରା ଲିଖିତ ଏଇଟ୍ ବ୍ରେନ୍ ରୁଲ୍ସ ପୁସ୍ତକ ବିଷୟରେ ଆଲୋଚନା କରିବା। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ବନ୍ଧୁଗଣ, ଥରେ କଳ୍ପନା କରନ୍ତୁ, ଆପଣଙ୍କର ଦିନକୁ ଯେପରି 24 ଘଣ୍ଟା, ଠିକ୍ ସେହିପରି ଜଣେ ବୈଜ୍ଞାନିକ, ଜଣେ କୋଟିପତି କିମ୍ବା ଜଣେ ଅଲମ୍ପିକ ଖେଳାଳି, ସମସ୍ତଙ୍କ ପାଇଁ ସମାନ 24 ଘଣ୍ଟା। କିନ୍ତୁ ଗୋଟିଏ ମାତ୍ର ପାର୍ଥକ୍ୟ ହେଉଛି, ସେମାନେ ସେମାନଙ୍କର ମସ୍ତିଷ୍କକୁ ଭିନ୍ନ ଭାବରେ ବ୍ୟବହାର କରିବାକୁ ଜାଣନ୍ତି। ଆପଣ କେବେ ଭାବିଛନ୍ତି କି କିଛି ଲୋକ କିପରି ଥକି ନ ଯାଇ ସ୍ଥିର ଭାବରେ ଉତ୍ପାଦନକ୍ଷମ ରହିଥାନ୍ତି? ଆମ ମଧ୍ୟରୁ ଅନେକ ଉଠିବା ମାତ୍ରେ ଥକିଯିବା ଅନୁଭବ କରି ଉଠିଥାଉ। କେତେବେଳେ ଏପରି ଅନୁଭବ ହୁଏ ଯେପରି ଆମର ମନ ନିଜେ ଆମ ରାସ୍ତାରେ ଠିଆ ହୋଇଛି। କିଛି ଦିନ ଆମେ ସବୁକିଛି ଛାଡ଼ି ବିଛଣାରେ ଶୋଇ ରହିବାକୁ ଚାହୁଁ। କାର୍ଯ୍ୟ ତାଲିକା ଅସୀମ, କିନ୍ତୁ ଆମର ଶକ୍ତି ଶୂନ। ଯେତେବେଳେ ଆମେ ଧ୍ୟାନ ଦେବାକୁ ବସୁ, ସେତେବେଳେ ଆମ ମନକୁ ବିଭ୍ରାନ୍ତ କରିବା ଆରମ୍ଭ ହୁଏ। କ'ଣ? ଫୋନ୍ ବିଜ୍ଞପ୍ତି, ସୋସିଆଲ ମିଡ଼ିଆର ଫ୍ଲାସ୍ ଏବଂ ପ୍ରତି 5 ମିନିଟରେ ଚ୍ୟାନେଲ ବଦଳାଇବା ମନର ଅସ୍ଥିରତା। ଏବେ ଏପରି ଗୋଟିଏ ଦିନ କଳ୍ପନା କରନ୍ତୁ, ଯେତେବେଳେ ଆପଣ ସତେଜ ଅନୁଭବ କରି ଉଠିବେ। ଆପଣଙ୍କ ମନ ସମ୍ପୂର୍ଣ୍ଣ ସ୍ପଷ୍ଟତା ସହିତ କାମ କରେ, କୌଣସି ଚାପ ବିନା, ଏବଂ ଦିନ ଶେଷରେ ଥକାପଣ ନୁହେଁ, ବରଂ ସନ୍ତୋଷ ଯେ ଆପଣ ଆପଣଙ୍କ ମସ୍ତିଷ୍କ ନିୟନ୍ତ୍ରଣ କରିଛନ୍ତି, ଆପଣଙ୍କ ମନକୁ ନୁହେଁ। ଏହା ଗୋଟେ କାଳ୍ପନିକ କଥା ନୁହେଁ, ଏହା ବିଜ୍ଞାନ। ନ୍ୟୁରୋ ସାଇନ୍ସ ସ୍ପଷ୍ଟ କରିଛି ଯେ ଆମର ମସ୍ତିଷ୍କ କିପରି ନିଷ୍ପତ୍ତି ନିଏ, ଏହା କିପରି ବିଭ୍ରାନ୍ତିରେ ଫସିଯାଏ ଏବଂ ଆମେ ଏହାକୁ କିପରି ସୁପର ଉତ୍ପାଦନକ୍ଷମ ହୋଇପାରିବା ପାଇଁ ପୁନଃ ସଜଗ କରିପାରିବା। କେବଳ ପାର୍ଥକ୍ୟ ହେଉଛି, ଆମକୁ ଆମର ମସ୍ତିଷ୍କ ସହିତ ଖେଳିବାକୁ ପଡ଼ିବ ଏହାର ନିୟମ ଅନୁସାରେ, ସେମାନଙ୍କ ବିରୁଦ୍ଧରେ ନୁହେଁ। କଳ୍ପନା କରନ୍ତୁ ଯେ ଯଦି ଆପଣ ଆପଣଙ୍କ ମସ୍ତିଷ୍କରେ ଏପରି ସର୍ଟକଟ୍ ଆବିଷ୍କାର କରନ୍ତି, ଯାହା ଚାପକୁ ନିୟନ୍ତ୍ରଣ କରିପାରିବ, ପ୍ରେରଣାକୁ ଚାଲୁ କରିପାରିବ ଏବଂ ଆଳସ୍ୟକୁ ଦୂର କରିପାରିବ, ତେବେ ଆପଣଙ୍କ ଜୀବନ କିପରି ଦେଖାଯିବ? ଏହି ଯାତ୍ରା ଏଠାରେ ଆରମ୍ଭ ହୁଏ। ଆପଣ ଏଠାରେ ଆଠଟି ମସ୍ତିଷ୍କ ନିୟମ ଶିଖିବେ, ଯାହା ଆପଣଙ୍କ ଉତ୍ପାଦନ କ୍ଷମତାକୁ ଗୋଟିଏ ନୂତନ ସ୍ତରକୁ ନେଇଯିବ। ଏହି ନିୟମ ଗୁଡ଼ିକ ଆପଣଙ୍କ ଭିତରେ ପୂର୍ବରୁ ଅଛି, ଆପଣଙ୍କୁ କେବଳ ସେଗୁଡ଼ିକୁ ଅନଲକ୍ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ଚେତାବନୀ ଅଛି। ଥରେ ଆପଣ ସେଗୁଡ଼ିକୁ ବୁଝିଗଲେ, ଆପଣ କେବେ ବି ପୁରୁଣା ଉପାୟରେ କାମ କରିପାରିବେ ନାହିଁ। ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ ଆପଣଙ୍କ ନିଜ ମନର ଲୁକାୟିତ ଶକ୍ତିଗୁଡ଼ିକୁ ଅନୁସନ୍ଧାନ କରିବାକୁ ପ୍ରସ୍ତୁତ? ପ୍ରଥମ ନିୟମ, ନିଦ ହେଉଛି ମସ୍ତିଷ୍କର ରିସେଟ୍ ବଟନ। ଆପଣଙ୍କୁ କ'ଣ ସେଇ ସକାଳ କଥା ମନେ ଅଛି, ଯେତେବେଳେ ଆପଣ ଆଲାର୍ମ ବିନା ଉଠିଥିଲେ? ଆପଣଙ୍କ ଆଖି ଖୋଲିଗଲା ଏବଂ ଆପଣଙ୍କ ହୃଦୟରୁ ଗୋଟିଏ ଶବ୍ଦ ବାହାରିଲା, "ବାহ, ଆଜି ମୁଁ ଭିନ୍ନ ଅନୁଭବ କରୁଛି।" ଆପଣଙ୍କ ମୁଣ୍ଡ ହାଲୁକା ଥିଲା, ଆପଣଙ୍କ ମନ ଶାନ୍ତ ଥିଲା ଏବଂ ଆପଣଙ୍କର ଶକ୍ତି ଫୁଟି ଉଠୁଥିଲା। ଏହା ଏପରି ଲାଗୁଥିଲା ଯେପରି ଆପଣଙ୍କ ମସ୍ତିଷ୍କ ନିଜକୁ ପୁନର୍ଜୀବିତ କରିଦେଇଛି। କିନ୍ତୁ ଏପରି ଦିନ କେତେ ଥର ଆସେ? ହୁଏତ ସପ୍ତାହରେ ଥରେ, ମାସକୁ ଥରେ, ନୁହେଁ କି? ଆମେ ପ୍ରାୟତଃ ନିଦ୍ରାକୁ ଗୋଟିଏ ଆବଶ୍ୟକତା ନୁହେଁ, ଗୋଟିଏ ବିଳାସ ଭଳି ଭାବୁ। ପ୍ରଥମେ କାମ କରନ୍ତୁ, ପରେ ଶୋଇଯାଆନ୍ତୁ, ଏହା ଭାବି ଆମେ ଆମର ମୋବାଇଲ ସ୍କ୍ରିନ୍ ଆଲୋକକୁ ଚାହିଁ ରାତି ନଷ୍ଟ କରୁ ଏବଂ ତାପରେ ପରଦିନ ସକାଳେ ସମାନ ପରିସ୍ଥିତି। ତାହା କ'ଣ? ଭାରି ଆଖି, କ୍ଳାନ୍ତ ମନ ଏବଂ ଗୋଟିଏ ଅପୂର୍ଣ୍ଣ ଦିନ। କିନ୍ତୁ ସତ୍ୟ ହେଉଛି, ନିଦ୍ରା କେବଳ ବିଶ୍ରାମ ପ୍ରଦାନ କରେ ନାହିଁ, ଏହା ଆପଣଙ୍କ ମସ୍ତିଷ୍କର ରିସେଟ୍ ବଟନ। ଯେତେବେଳେ ଆପଣ ଶୋଇଥାନ୍ତି, ଆପଣଙ୍କ ମସ୍ତିଷ୍କ ପଛକୁ ବସି ନିଜକୁ ସଫା କରିଥାଏ। ସମସ୍ତ ଅଦରକାରୀ ଚିନ୍ତାଧାରା, ଚାପର ସଂଗୃହୀତ ଖଣ୍ଡ ଏବଂ ଦ୍ୱନ୍ଦ୍ୱର ମେଘକୁ ସଫା କରିଥାଏ। ଏହା ସ୍ମୃତିକୁ ସଠିକ ଭାବରେ ସଂରକ୍ଷଣ କରେ, ଭାବନାକୁ ସନ୍ତୁଳିତ କରେ ଏବଂ ଆପଣଙ୍କ ଚିନ୍ତାଧାରାକୁ ସ୍ପଷ୍ଟ କରେ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣ ଭଲ ନିଦ ପାଆନ୍ତି, ଛୋଟ ଛୋଟ ନିଷ୍ପତ୍ତି ମଧ୍ୟ ବହୁତ ସହଜ ଅନୁଭବ ହୁଏ? ଆପଣଙ୍କର ଅନ୍ତର୍ଜ୍ଞାନ ତୀକ୍ଷ୍ଣ ହୁଏ, ଆପଣ ଚିଡ଼ନ୍ତି ନାହିଁ, ଆପଣଙ୍କର ଧ୍ୟାନ ଅକ୍ଷୁଣ୍ଣ ରହିଥାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ପ୍ରେରଣା ସ୍ୱାଭାବିକ ଅନୁଭବ ହୁଏ, ବାଧ୍ୟତାମୂଳକ ନୁହେଁ। ଏବେ କଳ୍ପନା କରନ୍ତୁ ଯେ ପ୍ରତିଦିନ ଏହିପରି ଉଠିବା, ସତେଜ, ସ୍ପଷ୍ଟ ଏବଂ ଉତ୍ସାହରେ ପରିପୂର୍ଣ୍ଣ, ସବୁକିଛି କେତେ ପରିବର୍ତ୍ତନ ହେବ। ଆପଣଙ୍କର ଗତି, ଆପଣଙ୍କର ସ୍ପଷ୍ଟତା, ଆପଣଙ୍କର ସୃଜନଶୀଳତା ସବୁ ପରବର୍ତ୍ତୀ ସ୍ତରରେ ରହିବ। କିନ୍ତୁ ଏଠାରେ ଗୋଟିଏ ସମସ୍ୟା ଉପୁଜେ। ଆମେ ଆମର ନିଦକୁ ମଧ୍ୟ ବହୁ କାର୍ଯ୍ୟ କରିବା ଆରମ୍ଭ କରୁ। ଶୋଇବା ସମୟରେ ମଧ୍ୟ ଆମର ମନ ସକ୍ରିୟ ରହିଥାଏ। ନେଟଫ୍ଲିକ୍ସ ଚାଲୁଛି କିମ୍ବା ଇନଷ୍ଟାଗ୍ରାମ ରିଲ୍ସ ସ୍କ୍ରଲ୍ ହେଉଛି। ବନ୍ଦ ହେବା ତ ଦୂରର କଥା, ଏହା ଆହୁରି ଅଧିକ ଉତ୍ତପ୍ତ ହେଉଛି ଏବଂ ତାପରେ ଆପଣଙ୍କ ମନ ଏବଂ ଆପଣଙ୍କ ଅଭ୍ୟାସ ମଧ୍ୟରେ ଗୋଟିଏ ନୀରବ ଯୁଦ୍ଧ ଆରମ୍ଭ ହୁଏ। ଏବେ ବୁଝିବାର ସମୟ ଆସିଛି ଯେ ଉତ୍ପାଦନ କ୍ଷମତା ବିଛଣାରେ ଆରମ୍ଭ ହୁଏ, ଯେଉଁଠାରେ ଆପଣ ଆପଣଙ୍କ ମସ୍ତିଷ୍କକୁ ବିଶ୍ରାମ ନେବାକୁ କୁହନ୍ତି, କାଲି ଆପଣଙ୍କୁ ଉଡ଼ିବାକୁ ପଡ଼ିବ। ଯେତେବେଳେ ଆପଣ ଏହି ଅଭ୍ୟାସ ବିକଶିତ କରନ୍ତି, ଆପଣ କେବଳ ସମୟ ପରିଚାଳନା କରିବା ଶିଖନ୍ତି ନାହିଁ, ବରଂ ଆପଣଙ୍କର ମସ୍ତିଷ୍କ ଏବଂ ଧ୍ୟାନକୁ ମଧ୍ୟ ପରିଚାଳନା।
କରିବାକୁ ଶିଖନ୍ତି। ନିଦ୍ରାକୁ ପ୍ରାଥମିକତା ଦେବା ଅର୍ଥ ହେଉଛି ଆପଣଙ୍କ ମସ୍ତିଷ୍କକୁ ତାହା ପାଇବା ଉଚିତ ଯାହା ତାକୁ ସମ୍ମାନ ଦିଏ। କାରଣ କେବଳ ଗୋଟିଏ ଭଲ ଭାବରେ ବିଶ୍ରାମ ନେଉଥିବା ମସ୍ତିଷ୍କ ହିଁ ଏପରି ଯାଦୁ ସୃଷ୍ଟି କରିପାରିବ ଯାହା ଦୁନିଆକୁ ପରିବର୍ତ୍ତନ କରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ବିଳମ୍ବିତ ରାତିରେ ସ୍କ୍ରଲ୍ କରିବାକୁ ଇଚ୍ଛା କରନ୍ତି, ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ, ଏହି ଟିକିଏ ନିଦ କାଲି ପାଇଁ ମୋର ସ୍ୱପ୍ନ ଚୋରି କରିବ କି? ନିଷ୍ପତ୍ତି ଆପଣଙ୍କର। ଆପଣ ଆପଣଙ୍କର ମସ୍ତିଷ୍କକୁ ଶୁଆଇବାକୁ ଚାହିଁବେ ନା ଏହାକୁ ଜାଳି ଦେବାକୁ ଚାହିଁବେ? ଦ୍ୱିତୀୟ ନିୟମ, ଆପଣଙ୍କର ଶରୀରକୁ ଗତି କରାନ୍ତୁ, ଆପଣଙ୍କର ମନକୁ ତୀକ୍ଷ୍ଣ କରନ୍ତୁ। କେତେବେଳେ ଏପରି ଅନୁଭବ ହୁଏ ଯେ ଆପଣଙ୍କର ମନ ଧୂଳିସାତ ହୋଇଯାଇଛି, ପ୍ରତ୍ୟେକ ଚିନ୍ତାଧାରା ଧୀର ଗତିରେ ଗତି କରୁଛି। ଯେତେବେଳେ ଆପଣ କାମ କରିବାକୁ ଚେଷ୍ଟା କରନ୍ତି, ଆପଣଙ୍କର ଧ୍ୟାନ ବିଚ୍ଛିନ୍ନ ହୋଇଯାଏ। ଯେତେବେଳେ ଆପଣ ପଢ଼ିବାକୁ ଚେଷ୍ଟା କରନ୍ତି, ଆପଣ ଶବ୍ଦଗୁଡ଼ିକୁ ବୁଝିପାରୁନାହାନ୍ତି ଏବଂ ଯେତେବେଳେ ଆପଣ କାହା ସହିତ କଥା ହୁଅନ୍ତି, ଉତ୍ତରଗୁଡ଼ିକ ଯାନ୍ତ୍ରିକ ମନେ ହୁଏ। ଏହା ଏପରି ମନେ ହୁଏ ଯେପରି ଭିତରେ କିଛି ଭାରି ବସିଛି। ଆନନ୍ଦ ନାହିଁ, ସ୍ପଷ୍ଟତା ନାହିଁ, କେବଳ ଗୋଟିଏ ଅଦ୍ଭୁତ ଆଳସ୍ୟ। ଏପରି ପରିସ୍ଥିତିରେ ଆମେ କ'ଣ କରିବା? ଆମେ ଚା ପିଉ, ଆମର ସ୍କ୍ରିନ୍ ସମୟ ବୃଦ୍ଧି କରୁ କିମ୍ବା ଅନ୍ୟ ବିରକ୍ତିରେ ନିଜକୁ ସମାଧି ଦେଉ। କିନ୍ତୁ ଗଭୀର ଭାବରେ ଆମେ ଜାଣୁ ଯେ ଏଗୁଡ଼ିକ ସମାଧାନ ନୁହେଁ। ଏବେ କଳ୍ପନା କରନ୍ତୁ ଯେ ଆପଣ ସମାନ ଅବସ୍ଥାରେ ଅଛନ୍ତି, କିନ୍ତୁ ଆପଣ କେବଳ 20 ମିନିଟ୍ ଚାଲିବା କିମ୍ବା ଗୋଟିଏ ସରଳ ବ୍ୟାୟାମ, ଟିକିଏ ଷ୍ଟ୍ରେଚ୍, ଟିକିଏ ଦୌଡ଼ିବା ଏବଂ ଯେତେବେଳେ ଆପଣଙ୍କର ନିଶ୍ୱାସ ଦ୍ରୁତ ହୁଏ ଏବଂ ଆପଣଙ୍କର ହୃଦୟ ଦ୍ରୁତ ଗତି କରେ, ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ମନରେ କୁହୁଡ଼ି ଦୂର ହେବା ଆରମ୍ଭ ହୁଏ। ଗୋଟିଏ ପରେ ଗୋଟିଏ ଆପଣଙ୍କର ସମସ୍ତ ଭାବନା ପୁନଃ ସ୍ଥାପିତ ହେବା ଆରମ୍ଭ କରେ। ଏହା ଯାଦୁ ନୁହେଁ, ଏହା ଶରୀର ଏବଂ ମସ୍ତିଷ୍କ ମଧ୍ୟରେ କଞ୍ଚା ପ୍ରାଥମିକ ସଂଯୋଗ। ଯେତେବେଳେ ଆପଣଙ୍କର ଶରୀର ଗତି କରେ, ଆପଣଙ୍କର ମନ ଜାଗ୍ରତ ହୁଏ। ଅନେକ ଲୋକ ଭାବନ୍ତି ଯେ ବ୍ୟାୟାମ କେବଳ ମାଂସପେଶୀ ପାଇଁ, କିନ୍ତୁ ବାସ୍ତବତା ହେଉଛି ଏହା ଆପଣଙ୍କ ମନ ପାଇଁ ଇନ୍ଧନ। ପ୍ରତ୍ୟେକ ଥର ଯେତେବେଳେ ଆପଣ ଝାଳ ବାହାର କରନ୍ତି, ଆପଣଙ୍କର ମସ୍ତିଷ୍କ ଡୋପାମିନ୍ ଏବଂ ସେରୋଟୋନିନ୍ ପରି ରାସାୟନିକ ପଦାର୍ଥ ମୁକ୍ତ କରେ, ଯାହା ଆପଣଙ୍କୁ ଖୁସି, ପ୍ରେରଣା ଏବଂ କେନ୍ଦ୍ରିତ କରିଥାଏ। ଏବଂ ଏହା କେବଳ ଗୋଟିଏ ଅସ୍ଥାୟୀ ପ୍ରୋତ୍ସାହନ ନୁହେଁ। ନିୟମିତ ଗତି ପ୍ରକୃତରେ ଆପଣଙ୍କ ମସ୍ତିଷ୍କର ଗଠନକୁ ପରିବର୍ତ୍ତନ କରେ। ଏହା ଆପଣଙ୍କ ଧ୍ୟାନ, ସ୍ମୃତି ଏବଂ ସୃଜନଶୀଳତା ପାଇଁ ଦାୟୀ ନ୍ୟୁରନ୍ ଗୁଡ଼ିକୁ ମଜବୁତ କରେ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆପଣ ଗୋଟିଏ ନୂତନ ଧାରଣା ବିଷୟରେ ଭାବୁଛନ୍ତି କିମ୍ବା କୌଣସି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ବସିବା ଅପେକ୍ଷା ଚାଲିବା ବିଷୟରେ ଚିନ୍ତା କରିବା ଭଲ। ଶରୀର ଗତି ମସ୍ତିଷ୍କରେ ଗୋଟିଏ ଲୟ ସୃଷ୍ଟି କରେ ଏବଂ ସେହି ଲୟ ଆପଣଙ୍କର ଚିନ୍ତାଧାରାକୁ ସୁଗମ କରିଥାଏ। କିନ୍ତୁ ଆମର ଆଧୁନିକ ଜୀବନ ଆମକୁ ଏତେ ସ୍ଥିର କରିଦେଇଛି ଯେ ଆମେ ନିଜକୁ କେବଳ ବସିବା ମେସିନ୍ ଭାବରେ ଭାବିବାକୁ ଲାଗିଛୁ। ସକାଳ ଠାରୁ ରାତି ପର୍ଯ୍ୟନ୍ତ ଚେୟାର, ସୋଫା, କାର୍ ସିଟ୍, ତାପରେ ବିଛଣା ଏବଂ ଧୀରେ ଧୀରେ ଆମକୁ ପରିଭାଷିତ କରୁଥିବା ଶକ୍ତି ଶୁଖିଯାଏ। ବ୍ୟାୟାମ କରିବା ଅର୍ଥ ଜିମ୍ ଯିବା ନୁହେଁ। ଏହାର ଅର୍ଥ ହେଉଛି ଆପଣଙ୍କର ମସ୍ତିଷ୍କକୁ ଅମ୍ଳଜାନ ଯୋଗାଇବା, ଆପଣଙ୍କର ଭାବନାକୁ ପ୍ରବାହରେ ଆଣିବା ଏବଂ ଆପଣଙ୍କର ଶରୀରକୁ ସ୍ୱାଭାବିକ ଭାବରେ ସକ୍ରିୟ କରିବା ପାଇଁ ଯଥେଷ୍ଟ ସତର୍କ କରିବା। ଯେତେବେଳେ ଆପଣ ନିଜକୁ କୁହନ୍ତି, "ମୁଁ ଆଜି କେବଳ 10 ମିନିଟ୍ ପାଇଁ ଚାଲିବି", ସେହି 10 ମିନିଟ୍ ଆପଣଙ୍କୁ ଏପରି ଗୋଟିଏ ଦୁନିଆକୁ ନେଇଯାଇପାରେ ଯେଉଁଠାରେ ସ୍ପଷ୍ଟତା, ଆତ୍ମବିଶ୍ୱାସ ଏବଂ କରିସ୍ମା ଆପଣଙ୍କର ଡିଫଲ୍ଟ ଅବସ୍ଥା ହୋଇଯାଏ। ବ୍ୟାୟାମ ହେଉଛି ଆପଣଙ୍କର ମନର ଚାବି, ଯାହା ଉତ୍ପାଦନକ୍ଷମର ଦ୍ୱାର ଖୋଲିଥାଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚାବି ସବୁବେଳେ ଆପଣଙ୍କ ସହିତ ଅଛି। ଆପଣଙ୍କୁ କେବଳ ଏହାକୁ ପ୍ରତିଦିନ ଘୁଞ୍ଚାଇବାକୁ ପଡ଼ିବ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ମନ ମନ୍ଥର ଅନୁଭବ ହୁଏ, ପ୍ରେରଣା କମିଯାଏ କିମ୍ବା କୌଣସି କାର୍ଯ୍ୟ ଭାରି ମନେ ହୁଏ, ନିଜକୁ ପଚାରନ୍ତୁ, ମୁଁ ବସିବା ଉଚିତ କି ନା ଉଠି ଚାଲିବା ଉଚିତ? କାରଣ କେତେକ ସମୟରେ ଗୋଟିଏ ସରଳ ପଦକ୍ଷେପ ଆପଣଙ୍କର ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରେ। ତୃତୀୟ ଅଧ୍ୟାୟ, ଗୋଟିଏ ସମୟରେ ଗୋଟିଏ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ କେବେ ନିଜକୁ ଏକାଥରେ ପାଞ୍ଚଟି ଜିନିଷକୁ ଗଜଲ କରୁଥିବା ଦେଖିଛନ୍ତି କି? ଗୋଟିଏ ହାତରେ ଫୋନ୍, ଅନ୍ୟ ହାତରେ ଲାପଟପରେ ଟାଇପ୍ କରିବା, ଆପଣଙ୍କ ମନରେ ଗୋଟିଏ ପୁରୁଣା କଥାବାର୍ତ୍ତାର ପୁନରାବୃତ୍ତି ବାଜୁଛି, ପୃଷ୍ଠଭୂମିରେ ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ ବାଜୁଛି ଏବଂ ତାପରେ ଆପଣଙ୍କର ମନ ନିରନ୍ତର ଆପଣଙ୍କୁ ମନେ ପକାଇ ଦେଉଛି ଯେ ଆଉ କିଛି କରିବାକୁ ବାକି ଅଛି। ତଥାପି ଦିନର ଶେଷରେ ଯେତେବେଳେ ଆପଣ ବିରତି ନିଅନ୍ତି, ପ୍ରଶ୍ନ ଉଠେ, ଆଜି ମୁଁ କ'ଣ କଲି? ଏବଂ ଉତ୍ତର ହେଉଛି, ମୁଁ ବହୁତ କିଛି କରିବାକୁ ଚେଷ୍ଟା କଲି, କିନ୍ତୁ କିଛି ସଫଳ ହୋଇନାହିଁ। ଏହା ହେଉଛି ବହୁ କାର୍ଯ୍ୟ କରିବାର ମିଥ୍ୟା ଆରାମ। ଆପଣ ଭାବୁଛନ୍ତି ଯେ ଆପଣ ବହୁତ କିଛି ପରିଚାଳନା କରୁଛନ୍ତି, କିନ୍ତୁ ବାସ୍ତବରେ ଆପଣଙ୍କର ମସ୍ତିଷ୍କ ପ୍ରତି 10 ସେକେଣ୍ଡରେ ଗୋଟିଏ କାର୍ଯ୍ୟରୁ ଅନ୍ୟ ଗୋଟିଏ କାର୍ଯ୍ୟକୁ ଡେଇଁ ପଡ଼ୁଛି ଏବଂ ପ୍ରତ୍ୟେକ ଡେଇଁବା ସହିତ ଆପଣଙ୍କର ଶକ୍ତି କମିଯାଏ। ଧ୍ୟାନ ଗୋଟିଏ ବିଳାସ।
ନୁହେଁ, ଏହା ଗୋଟିଏ ମହାଶକ୍ତି ଏବଂ ଏହା ବିଶ୍ୱର ସମସ୍ତ ପ୍ରକୃତ ସଫଳ ବ୍ୟକ୍ତି ଏହି ଶକ୍ତିକୁ ଆୟତ୍ତ କରିଛନ୍ତି। କାରଣ ଯେତେବେଳେ ଆପଣଙ୍କର ମନ ସମ୍ପୂର୍ଣ୍ଣ ଭାବରେ କୌଣସି କାର୍ଯ୍ୟ ଉପରେ କେନ୍ଦ୍ରିତ ହୁଏ, ଆପଣଙ୍କର ମସ୍ତିଷ୍କ ତରଙ୍ଗ ଗୋଟିଏ ଲେଜର ବିମ୍ ପରି କାମ କରେ। ଆପଣ ଗୋଟିଏ ଗଭୀରତାରେ ପହଞ୍ଚିବେ, ଯେଉଁଠାରେ ସୃଜନଶୀଳତା ବିସ୍ଫୋରଣ ହୁଏ, ସ୍ପଷ୍ଟତା ସ୍ଫଟିକ ସ୍ପଷ୍ଟ ହୋଇଯାଏ ଏବଂ ସମୟ ଉଡ଼ି ଯାଉଥିବା ପରି ମନେ ହୁଏ। କିନ୍ତୁ ଆଧୁନିକ ଦୁନିଆ ଆମକୁ ଧ୍ୟାନରୁ ଦୂରେଇ ଦିଏ। ପ୍ରତ୍ୟେକ ବିପ୍, ପ୍ରତ୍ୟେକ ସୂଚନା, ପ୍ରତ୍ୟେକ କମ୍ପନ ଆପଣଙ୍କୁ ଆପଣଙ୍କର ମୂଳ ଚିନ୍ତାଧାରାରୁ ବିଚ୍ଛିନ୍ନ କରିଦିଏ। ଆପଣଙ୍କର ମନ ଧୀରେ ଧୀରେ ଅଗଭୀର ଚିନ୍ତାଧାରା ପ୍ରତି ଆକର୍ଷିତ ହୋଇଯାଏ। ଛୋଟ ଭିଡ଼ିଓ, ଛୋଟ ଚିନ୍ତାଧାରା, ଛୋଟ ଧ୍ୟାନ ସ୍ପାନ୍ସ ଏବଂ ତାପରେ ଛୋଟ ସଫଳତା। ଏବେ ଏପରି ଗୋଟିଏ ଦିନ କଳ୍ପନା କରନ୍ତୁ, ଯେଉଁଠାରେ ଆପଣ କେବଳ ଗୋଟିଏ କାର୍ଯ୍ୟରେ ଧ୍ୟାନ ଦେଇଥିଲେ, ସମ୍ପୂର୍ଣ୍ଣ ଉତ୍ସର୍ଗ, ସମ୍ପୂର୍ଣ୍ଣ ଉପସ୍ଥିତି ସହିତ। କୌଣସି ବିଭ୍ରାନ୍ତି ନାହିଁ, କୌଣସି ଅନାବଶ୍ୟକ ପରିବର୍ତ୍ତନ ନାହିଁ, କେବଳ ଆପଣ ଏବଂ କାର୍ଯ୍ୟ, ଗୋଟିଏ ଶାନ୍ତ ଗଭୀର ସଂଯୋଗ। କାମର ଗୁଣବତ୍ତା କ'ଣ ହେବ? ଯେତେବେଳେ ଆପଣ ଏହାକୁ ସମାପ୍ତ କରିବେ, ସେତେବେଳେ ଅନୁଭବ କ'ଣ ହେବ? ଏହା ହେଉଛି ଗଭୀର କାର୍ଯ୍ୟର ଶକ୍ତି, ଯେଉଁଠାରେ କାମ କେବଳ ଗୋଟିଏ କାର୍ଯ୍ୟ ଗ୍ରହଣ କରିବା ନୁହେଁ, ବରଂ ସେଥିରେ ନିଜକୁ ବୁଡ଼ାଇ ଦେବା। ଧ୍ୟାନ ପୁନଃ ହାସଲ କରିବା ଗୋଟିଏ ଅସମ୍ଭବ କାର୍ଯ୍ୟ ନୁହେଁ, ବରଂ ଏହା ଗୋଟିଏ ସଚେତନ ନିଷ୍ପତ୍ତି। ଆପଣଙ୍କୁ ଆପଣଙ୍କର ମନକୁ ଶିଖାଇବାକୁ ପଡ଼ିବ ଯେ ଏବେ ସବୁକିଛି ଜରୁରୀ ନୁହେଁ। ଏବଂ ଯେତେବେଳେ ଆପଣ ଏପରି କରନ୍ତି, ଏହା ପ୍ରତିରୋଧ କରେ, ଆପଣଙ୍କୁ ବିରକ୍ତ ଅନୁଭବ କରାଏ ଏବଂ ବିଭ୍ରାନ୍ତି ପାଇଁ ଆପଣଙ୍କର ଆଗ୍ରହକୁ ବୃଦ୍ଧି କରେ। କିନ୍ତୁ ଯଦି ଆପଣ ସେହି ମୁହୂର୍ତ୍ତରେ ରହିଯାଆନ୍ତି, ଆପଣ ନିଜକୁ ଗୋଟିଏ ନୂତନ ଦୁନିଆରେ ପାଇବେ, ଯେଉଁଠାରେ ଆପଣଙ୍କର ମନ ଶାନ୍ତ ଥାଏ ଏବଂ ଆପଣଙ୍କର କାର୍ଯ୍ୟଗୁଡ଼ିକ ଶକ୍ତିଶାଳୀ। ଥରେ ଆପଣ ଏହାକୁ ହାସଲ କରିବା ପରେ ଆପଣ କମ୍ ସମୟରେ ଅଧିକ ପ୍ରଭାବଶାଳୀ କାମ ହାସଲ କରିପାରିବେ ଏବଂ ଏହା ହେଉଛି ଉତ୍ପାଦକତାର ପ୍ରକୃତ ଚେହେରା। ଏହା ନୀରବ, ଜୋରରେ ନୁହେଁ। ଏହା କେନ୍ଦ୍ରିତ, ବିକ୍ଷିପ୍ତ ନୁହେଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କୌଣସି କାମରେ କାମ କରୁଛନ୍ତି, ନିଜକୁ କେବଳ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ପ୍ରକୃତରେ ଏହି କାର୍ଯ୍ୟରେ ଉପସ୍ଥିତ ଅଛି? ଯଦି ଉତ୍ତର ନା ହୁଏ, ତେବେ ବିରାମ ନିଅନ୍ତୁ, ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ କେବଳ ସେଇ ଗୋଟିଏ କାର୍ଯ୍ୟରେ ନିଜକୁ ବୁଡ଼ାଇ ଦିଅନ୍ତୁ। କାରଣ ଯେତେବେଳେ ଆପଣ ଗୋଟିଏ କାର୍ଯ୍ୟରେ 1% ମଧ୍ୟ ଧ୍ୟାନ କେନ୍ଦ୍ରିତ କରନ୍ତି, ସେତେବେଳେ ଆପଣ ଅସାଧାରଣ ହେବାକୁ ଆରମ୍ଭ କରନ୍ତି। ଚତୁର୍ଥ ନିୟମ, ଏହା ଆପଣଙ୍କୁ ପରିଚାଳନା କରିବା ପୂର୍ବରୁ ଏହାକୁ ପରିଚାଳନା କରନ୍ତୁ। କେତେକ ସମୟରେ ଆମେ ଚୁପ୍ ବସିଥାଉ, କିନ୍ତୁ ଭିତରେ ଗୋଟିଏ ଝଡ଼ ଉଠୁଥାଏ। ଆପଣଙ୍କର ନିଶ୍ୱାସ ଦ୍ରୁତ ହୋଇଥାଏ, ହୃଦୟ ନର୍ଭସ୍ ହୋଇଯାଏ ଏବଂ ମନ ଗୋଟିଏ ଅଜଣା ଭୟରେ ଆକ୍ରାନ୍ତ ହୋଇଯାଏ। କୌଣସି କାରଣ ସ୍ପଷ୍ଟ ନୁହେଁ, ତଥାପି ଏହା ଅନୁଭବ ହୁଏ ଯେପରି କିଛି ଭୟଙ୍କର ଭୁଲ ଘଟିବାକୁ ଯାଉଛି। ଏହା ହେଉଛି ଚାପ, ଯାହା ବାହାରୁ ଅଦୃଶ୍ୟ, କିନ୍ତୁ ଆମକୁ ଭିତରୁ ଗ୍ରାସ କରେ। ଚାପ ବିଷୟରେ ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ଏହା ଧୀରେ ଧୀରେ ଆସେ ଏବଂ ଆମେ ଏହା ସହିତ ବଞ୍ଚିବାରେ ଅଭ୍ୟସ୍ତ ହୋଇଯାଉ। ଆମେ ଏହାକୁ ସାଧାରଣ ଚାପ ଭାବରେ ଅଣଦେଖା କରୁ, ଟିକିଏ ବ୍ୟସ୍ତ କିମ୍ବା ଟିକିଏ ନିଷ୍କ୍ରିୟ। କିନ୍ତୁ ସତ୍ୟ ହେଉଛି, ଚାପ କେବେ ନୀରବ ରହେ ନାହିଁ। ଏହା ପ୍ରତିଦିନ ଆମର ଚିନ୍ତାଧାରା ଧୀର କରିଦିଏ, ଆମର ଧ୍ୟାନକୁ ଦୁର୍ବଳ କରିଦିଏ ଏବଂ ଆମର ନିଷ୍ପତ୍ତି ଗୁଡ଼ିକୁ ଭୟରେ ପୂର୍ଣ୍ଣ କରିଦିଏ। ଏବେ କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ କାର୍ଯ୍ୟରେ କାମ କରୁଛନ୍ତି। ପୃଷ୍ଠରେ ସବୁକିଛି ଠିକ୍ ଦେଖାଯାଉଛି, କିନ୍ତୁ ଭିତରେ ଚିନ୍ତାର ଚାପ ଅଛି। ଆପଣ ପ୍ରତ୍ୟେକ ଛୋଟ ଭୁଲ ପାଇଁ ନିଜକୁ ବିଚାର କରୁଛନ୍ତି, ପ୍ରତ୍ୟେକ ପଦକ୍ଷେପକୁ ଅଧିକ ଚିନ୍ତା କରୁଛନ୍ତି ଏବଂ ପ୍ରତ୍ୟେକ ଫଳାଫଳକୁ ବିଫଳତା ସହିତ ଯୋଡ଼ୁଛନ୍ତି। ସେହି କାର୍ଯ୍ୟର ଗୁଣବତ୍ତା କ'ଣ ହେବ? ସେହି ଯାତ୍ରା କେତେ ଯନ୍ତ୍ରଣାଦାୟକ ହେବ? ଚାପ ଭିତରୁ ଉତ୍ପାଦକତାକୁ ନଷ୍ଟ କରିଦିଏ ଏବଂ ଏହା କେବଳ ମନକୁ ପ୍ରଭାବିତ କରେ ନାହିଁ, ଆପଣଙ୍କର ଶରୀର ମଧ୍ୟ ପ୍ରତିକ୍ରିୟା କରେ। ନିଦ ବାଧାପ୍ରାପ୍ତ ହୁଏ, ଶକ୍ତି କମ୍ ଅଛି ଏବଂ ଧୀରେ ଧୀରେ ଆପଣ ଥକାପଣ ସହିତ ବଞ୍ଚିବା ଶିଖନ୍ତି ଏବଂ ଧୀରେ ଧୀରେ ଆପଣ ଥକାପଣ ସହିତ ବଞ୍ଚିବା ଶିଖନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଚାପ ଅନିବାର୍ଯ୍ୟ। ଚାପ ଶତ୍ରୁ ନୁହେଁ, ଏହା ଗୋଟିଏ ସଂକେତ। ଏହା ଆପଣଙ୍କୁ କହୁଛି ଯେ କିଛି ଅସନ୍ତୁଳିତ ଅଛି ଏବଂ ଯେତେବେଳେ ଆପଣ ଏହି ସଂକେତକୁ ଶୁଣିବା ଶିଖନ୍ତି, ସେତେବେଳେ ହିଁ ଆପଣ ଚାପକୁ ପରିଚାଳନା କରିବା ଆରମ୍ଭ କରିପାରିବେ। ଏହାକୁ ଅଣଦେଖା କରିବେ ନାହିଁ। ପ୍ରଥମ ପଦକ୍ଷେପ ହେଉଛି ବିରାମ ନେବା। ଯେତେବେଳେ ଆପଣ ଭିତରେ ଅସ୍ଥିରତା ଅନୁଭବ କରନ୍ତି, କିଛି ସମୟ ପାଇଁ ସବୁକିଛି ବନ୍ଦ କରନ୍ତୁ। କୌଣସି ଫୋନ୍ କଲ୍ ନାହିଁ, କୌଣସି କଥାବାର୍ତ୍ତା ନାହିଁ, କେବଳ ନିଜ ସହିତ ସଂଯୋଗ କରନ୍ତୁ। ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଆପଣଙ୍କ ମନକୁ ପଚାରନ୍ତୁ ଯେ ଏହାକୁ ଏବେ କ'ଣ ଆବଶ୍ୟକ। କେତେବେଳେ ମନକୁ ସ୍ଥାନ ଆବଶ୍ୟକ, କେତେବେଳେ ସ୍ପଷ୍ଟତା ଏବଂ କେତେବେଳେ କେବଳ ଏହି ନିଶ୍ଚିତତା ଯେ ଆପଣ ଏକା ନୁହନ୍ତି। ଚାପକୁ ନିୟନ୍ତ୍ରଣ କରିବାର ଆଉ ଗୋଟିଏ ଶକ୍ତିଶାଳୀ ଉପାୟ ହେଉଛି ଗତି। ଯେତେବେଳେ ଶରୀର ଗତି କରେ, ଭାବନା ମଧ୍ୟ ପ୍ରବାହିତ ହୁଏ। କିଛି ପାଦ ଚାଲନ୍ତୁ, କିଛି ଷ୍ଟ୍ରେଚ୍ କରନ୍ତୁ କିମ୍ବା ଖୋଲା ପବନରେ କିଛି ମିନିଟ୍ ବିତାଇ ଦିଅନ୍ତୁ। ଆପଣଙ୍କ ମନ ସ୍ୱୟଂଚାଳିତ ଭାବରେ ସ୍ଥିର ଅନୁଭବ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଆଶାଗୁଡ଼ିକୁ ପୁନଃ ସେଟ୍ କରନ୍ତୁ। ଆମେ ନିଜକୁ ସମ୍ପୂର୍ଣ୍ଣ ହେବାକୁ ଆଶା କରୁ। ଆମେ ସବୁକିଛି ଶୀଘ୍ର କରିବା ପାଇଁ ଏବଂ ଏହି ଚାପରେ ନିଜକୁ ହଜାଇ ଦେବା ପାଇଁ ନିଜକୁ ଚାପ ଦେଉଛୁ। କିନ୍ତୁ ମନେ ରଖନ୍ତୁ, ଆପଣ ଜଣେ ମଣିଷ, ଆପଣ ମେସିନ୍ ନୁହନ୍ତି, ଯେଉଁମାନଙ୍କର ଭାବନା, ସୀମା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁସ୍ଥ ହେବାର କ୍ଷମତା ଅଛି। ଚାପ ପରିଚାଳନା କରିବା ଅର୍ଥ ହେଉଛି ଆପଣଙ୍କ ମନକୁ ତାହା ପାଇବାକୁ ଯୋଗ୍ୟ ସମ୍ମାନ ଦେବା, ଏହାକୁ ଶୁଣିବା, ବୁଝିବା ଏବଂ ଏହା ସହିତ ସହଯୋଗରେ ବଞ୍ଚିବା। କାରଣ ଯଦି ଆପଣ ଚାପ ବନ୍ଦ ନ କରନ୍ତି, ତେବେ ଗୋଟିଏ ଦିନ ଚାପ ଆପଣଙ୍କୁ ଅଟକାଇ ଦେବ। ଏବେ ଗୋଟିଏ ମାତ୍ର ପ୍ରଶ୍ନ ହେଉଛି, ଆପଣ କ'ଣ ନିଜକୁ ଜ୍ୱଳନରେ ଘୂର୍ଣ୍ଣନ କରିବାକୁ ଦେବେ, ନା ଆପଣ ଆଜି ଗୋଟିଏ ଛୋଟ ପଦକ୍ଷେପ ନେଇ ନିଜକୁ ସୁସ୍ଥ କରିବା ଆରମ୍ଭ କରିବେ? ନିଷ୍ପତ୍ତି ଆପଣଙ୍କର ଏବଂ ଶାନ୍ତି ମଧ୍ୟ ଆପଣଙ୍କର। ପଞ୍ଚମ ନିୟମ, ମନେ ରଖିବା ପାଇଁ ପୁନରାବୃତ୍ତି କରନ୍ତୁ। ଆପଣ କେବେ ଅନୁଭବ କରିଛନ୍ତି କି ଆପଣ ବାରମ୍ବାର କିଛି ଶୁଣିଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ଏହାର ଆବଶ୍ୟକତା ଅଛି, ଆପଣ ତାହା ମନେ ରଖିପାରିବେ ନାହିଁ? ଉଦାହରଣ ସ୍ୱରୂପ, ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଧାରଣା ପଢ଼ିଛନ୍ତି, ଗୋଟିଏ ପ୍ରେରଣାଦାୟକ ଉଦ୍ଧୃତି ଲେଖିଛନ୍ତି କିମ୍ବା ଗୋଟିଏ ଧାରଣା ଶିଖିଛନ୍ତି, କିନ୍ତୁ ଯେତେବେଳେ ପଦକ୍ଷେପ ନେବାର ସମୟ ଆସିଲା, ଆପଣଙ୍କର ମନ ସମ୍ପୂର୍ଣ୍ଣ ଖାଲି ହୋଇଗଲା। କେତେକ ସମୟରେ ଆମେ ଭାବୁଛୁ ଯେ ହୁଏତ ଆମର ସ୍ମୃତି ଦୁର୍ବଳ, କିନ୍ତୁ ତାହା ସତ୍ୟ ନୁହେଁ। ସତ୍ୟ ହେଉଛି, ଆମର ମସ୍ତିଷ୍କ କେବଳ ଶୁଣି କିମ୍ବା ଦେଖି ସୂଚନା ସଂରକ୍ଷଣ କରେ ନାହିଁ, ଏହା ପୁନରାବୃତ୍ତି ମାଧ୍ୟମରେ ଏହାକୁ ଶକ୍ତିଶାଳୀ କରେ। ଆମର ମସ୍ତିଷ୍କ ଗୋଟିଏ ମାଂସପେଶୀ ପରି। ଥରେ ଜିମ୍ ଯାଇ ଆପଣ ଗୋଟିଏ ସିକ୍ସ ପ୍ୟାକ୍ ତିଆରି କରିପାରିବେ ନାହିଁ। ସେହିପରି ଥରେ ପଢ଼ିବା ପରେ ଆପଣ କିଛି ମନେ ରଖିପାରିବେ ନାହିଁ। ପ୍ରକୃତ ଧାରଣା ପୁନରାବୃତ୍ତି ଦ୍ୱାରା ଆସିଥାଏ। ଯେତେବେଳେ ଆପଣ କିଛି ବାରମ୍ବାର ଶୁଣନ୍ତି ଏବଂ ବାରମ୍ବାର ଭାବନ୍ତି, ତାହା କେବଳ ସୂଚନା ହୋଇଯାଏ ନାହିଁ, ଏହା ଆପଣଙ୍କର ମନର ଗୋଟିଏ ଅଂଶ ହୋଇଯାଏ। ସେଥିପାଇଁ ଆପଣ କେବେ ମନେ ରଖିବାକୁ ଚେଷ୍ଟା ନ କରୁଥିବା ଗୀତର ଧାଡ଼ିଗୁଡ଼ିକ ଆପଣଙ୍କ ଜିଭରେ ରହିଯାଏ, କାରଣ ଆପଣ ସେଗୁଡ଼ିକୁ ପୁନରାବୃତ୍ତି କରିଛନ୍ତି, ଶୁଣିଛନ୍ତି, ଅନୁଭବ କରିଛନ୍ତି ଏବଂ ସେଗୁଡ଼ିକୁ ଅବଶୋଷିତ କରିଛନ୍ତି। ଏବେ କଳ୍ପନା କରନ୍ତୁ, ଯଦି ଆପଣ ଏହି ସମାନ କୌଶଳକୁ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଶିକ୍ଷଣ ଏବଂ ଆପଣଙ୍କର ମୂଲ୍ୟବୋଧରେ ପ୍ରୟୋଗ କରନ୍ତି, ତେବେ ଆପଣ କ'ଣ ସବୁଦିନ ପାଇଁ ସେଗୁଡ଼ିକୁ ଗ୍ରହଣ କରିପାରିବେ ନାହିଁ? କିନ୍ତୁ ଏହା ଆଧୁନିକ ଜୀବନର ସବୁଠାରୁ ବଡ଼ ସମସ୍ୟା। ଆମେ ପ୍ରତିଦିନ ନୂଆ ଜିନିଷ ବ୍ୟବହାର କରୁ, କିନ୍ତୁ ସେଗୁଡ଼ିକୁ ପୁନରାବୃତ୍ତି କରୁନାହୁଁ। ଆମେ ପ୍ରେରଣା ଖୋଜୁ, କିନ୍ତୁ ସେଗୁଡ଼ିକୁ ଏକୀକୃତ କରୁନାହୁଁ। ଆପଣ ଗୋଟିଏ ମହାନ ଧାରଣା ଶୁଣନ୍ତି, ପ୍ରେରଣା ଅନୁଭବ କରନ୍ତି ଏବଂ ପରବର୍ତ୍ତୀ ରିଲ୍କୁ ସ୍ୱାଇପ୍ କରନ୍ତି। ଏହି କାରଣରୁ ଆମେ ପ୍ରେରଣା ପାଇଥାଉ, କିନ୍ତୁ ପରିବର୍ତ୍ତନ କରିବାରେ ବିଫଳ ହେଉ। ପୁନରାବୃତ୍ତିର ଅର୍ଥ ବିରକ୍ତିକର ନୁହେଁ, ଏହା ମସ୍ତିଷ୍କର ଭାଷା। ଯେତେବେଳେ ଆପଣ ଗୋଟିଏ ଧାରଣାକୁ ବାରମ୍ବାର ନିଜ ନିକଟରେ ଦୋହରାଉଛନ୍ତି, ଯେତେବେଳେ ଆପଣ ଏହାକୁ ଦିନକୁ ଦୁଇଥର ପଢ଼ନ୍ତି, ଯେତେବେଳେ ଆପଣ ଏହାକୁ ଲେଖି ରଖନ୍ତି, ଆପଣଙ୍କର ମସ୍ତିଷ୍କ ଏହାକୁ ପ୍ରାଥମିକତା ଦିଏ ଏବଂ ଏହା ହିଁ ଆପଣଙ୍କର ଅଭ୍ୟାସ ସୃଷ୍ଟି କରେ, ଆପଣଙ୍କର ନିଷ୍ପତ୍ତିକୁ ପ୍ରଭାବିତ କରେ ଏବଂ ଆପଣଙ୍କର ଫଳାଫଳ ଡିଜାଇନ୍ କରେ। ଯଦି ଆପଣ କୌଣସି କୌଶଳ ଶିଖିବାକୁ ଚାହୁଁଛନ୍ତି, ଭାବନା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା ମାନସିକତା ବିକଶିତ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ପ୍ରତିଦିନ ପୁନରାବୃତ୍ତି କରିବା ଆରମ୍ଭ କରନ୍ତୁ। ପ୍ରଥମେ ଏହା ଅସ୍ୱାଭାବିକ ଲାଗିପାରେ ଏବଂ ଆପଣଙ୍କ ମନ ପ୍ରତିରୋଧ କରିବ, କିନ୍ତୁ ଧୀରେ ଧୀରେ ସେଇ ନୂତନ ଚିନ୍ତାଧାରା ଆପଣଙ୍କ ଅବଚେତନରେ ପ୍ରବେଶ କରିବ ଏବଂ ଆପଣ କେତେ ସ୍ପଷ୍ଟ ଭାବରେ ଚିନ୍ତା କରନ୍ତି, ଆପଣ କେତେ ଆତ୍ମବିଶ୍ୱାସର ସହିତ ନିଷ୍ପତ୍ତି ନିଅନ୍ତି ଏବଂ ଆପଣ କେତେ ଶୀଘ୍ର ବୃଦ୍ଧି ପାଆନ୍ତି, ତାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୁନରାବୃତ୍ତି ଜ୍ଞାନକୁ ସ୍ମୃତିରେ ଏବଂ ସ୍ମୃତିକୁ କାର୍ଯ୍ୟରେ ପରିଣତ କରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଶକ୍ତିଶାଳୀ ଚିନ୍ତାଧାରା ଆପଣଙ୍କ ଉପରେ ଆଘାତ କରେ, ତାହାକୁ କେବଳ ଚାଲିବାକୁ ଦିଅନ୍ତୁ ନାହିଁ। ଏହାକୁ ଧରି ରଖନ୍ତୁ, ଏହାକୁ ପୁନରାବୃତ୍ତି କରନ୍ତୁ, ଏହାକୁ ଗ୍ରହଣ କରନ୍ତୁ, କାରଣ ଆପଣ ଯାହା ବିଷୟରେ ବାରମ୍ବାର ଭାବୁଛନ୍ତି, ତାହା ଆପଣଙ୍କର ପରିଚୟ ହୋଇଯାଏ। ଷଷ୍ଠ ନିୟମ, ଦୃଶ୍ୟ ଗୁଡ଼ିକ ପାଠ୍ୟକୁ ପଛରେ ପକାଇ ଦିଏ। ଆପଣ କେବେ କୌଣସି ପୁସ୍ତକର ଗୋଟିଏ ଧାଡ଼ି ପଢ଼ିଛନ୍ତି, ଯାହା ସେତେବେଳେ ଅର୍ଥପୂର୍ଣ୍ଣ ଥିଲା, କିନ୍ତୁ କିଛି ଦିନ ପରେ ଆପଣ ତାହାକୁ ଭୁଲି ଯାଇଛନ୍ତି? ତାପରେ ଗୋଟିଏ ଦିନ ଆପଣ ଗୋଟିଏ ସରଳ ଚିତ୍ର ଦେଖିଲେ, ଯାହା ଆପଣଙ୍କୁ ଗୋଟିଏ ଶବ୍ଦ ମଧ୍ୟ ନ କହି ଆପଣଙ୍କ ହୃଦୟକୁ ଦୋହଲାଇ ଦେଇଥିଲା। ଏହା ହେଉଛି ଦୃଶ୍ୟର ପ୍ରକୃତ ଶକ୍ତି। ଆମର ମସ୍ତିଷ୍କ ଶବ୍ଦ ଅପେକ୍ଷା ପ୍ରତିଛବି ଗୁଡ଼ିକୁ ଶୀଘ୍ର ବୁଝିଥାଏ, ସେଗୁଡ଼ିକୁ ଗଭୀର ଭାବରେ ଅନୁଭବ କରେ ଏବଂ ଦୀର୍ଘ ସମୟ ପାଇଁ ମନେ ରଖେ। ଯେତେବେଳେ ଆପଣ ଗୋଟିଏ ପ୍ରତିଛବି ଦେଖନ୍ତି, ମସ୍ତିଷ୍କ ସମ୍ପୂର୍ଣ୍ଣ ପ୍ରତିଛବିକୁ ଏକାଥରେ ଗ୍ରହଣ କରେ। ରଙ୍ଗ, ଭାବନା ଏବଂ ଅର୍ଥ ସବୁକିଛି ଏକାଥରକେ। ପାଠ ପଢ଼ିବା ପାଇଁ ଏକାଗ୍ରତା ଏବଂ ଡିକୋଡିଂ ଆବଶ୍ୟକ, କିନ୍ତୁ ଦୃଶ୍ୟଗୁଡ଼ିକ ସିଧାସଳଖ ହୃଦୟ ଏବଂ ମନକୁ ପହଞ୍ଚିଥାଏ। କଳ୍ପନା କରନ୍ତୁ, ଆପଣଙ୍କୁ ଗୋଟିଏ ନୂତନ ଧାରଣା ବୁଝିବାକୁ ପଡ଼ିବ। ଆପଣଙ୍କର ଦୁଇଟି ବିକଳ୍ପ ଅଛି। ଗୋଟିଏ ଲମ୍ବା ଅନୁଚ୍ଛେଦ ପଢ଼ନ୍ତୁ କିମ୍ବା ଗୋଟିଏ ଇନଫୋଗ୍ରାଫିକ୍ ଦେଖନ୍ତୁ, ଯାହା ରଙ୍ଗ ଏବଂ ଆକୃତି ମାଧ୍ୟମରେ ସମାନ ଜିନିଷକୁ ବ୍ୟାଖ୍ୟା କରେ। ଅଧିକାଂଶ ଲୋକ ପରବର୍ତ୍ତୀଟିକୁ ବାଛିବେ। କାହିଁକି? କାରଣ ଏହା ଦ୍ରୁତ, ସ୍ପଷ୍ଟ ଏବଂ ସ୍ୱାଭାବିକ ଭାବରେ ଆକର୍ଷଣୀୟ। ଯେତେବେଳେ ଦୃଶ୍ୟ ସହିତ ଶିଖିବା ଘଟେ, ଏହା ଶୁଷ୍କ ଅନୁଭବ ହୁଏ ନାହିଁ, ଏହା ଗୋଟିଏ ଅଭିଜ୍ଞତା ହୋଇଯାଏ। ଏହି କାରଣରୁ ପିଲାମାନଙ୍କ ପୁସ୍ତକରେ ଚିତ୍ର ଥାଏ। କିନ୍ତୁ ଯେତେବେଳେ ଆମେ ବଡ଼ ହେଉ, ଆମେ ସେହି ଅଭ୍ୟାସ ହରାଇଥାଉ ଏବଂ ଶିଖିବା ବିରକ୍ତିକର ହୋଇଯାଏ। ଏବେ କଳ୍ପନା କରନ୍ତୁ, ଯଦି ଆପଣ ଆପଣଙ୍କର ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବାକୁ, ଗୋଟିଏ ଦକ୍ଷତା ହାସଲ କରିବାକୁ କିମ୍ବା ଗୋଟିଏ ଧାରଣା ମନେ ରଖିବାକୁ ଚାହାନ୍ତି, ତେବେ କାହିଁକି ଦୃଶ୍ୟଗୁଡ଼ିକୁ ଆପଣଙ୍କ ଚିନ୍ତାଧାରାରେ ଅନ୍ତର୍ଭୁକ୍ତ କରିବେ ନାହିଁ? ମନ ମାନଚିତ୍ର, ଚିତ୍ର, ରଙ୍ଗ, କୋଡେଡ୍ ନୋଟ୍ସ, ସ୍କେଚିଂ ଧାରଣା, ଏସବୁ ଆପଣଙ୍କ ମସ୍ତିଷ୍କକୁ ନିୟୋଜିତ କରେ। ଆପଣ କେବଳ ତର୍କ ସହିତ ନୁହେଁ, ବରଂ କଳ୍ପନା ସହିତ ମଧ୍ୟ ଚିନ୍ତା କରନ୍ତି ଏବଂ ଏହି କଳ୍ପନା ଶକ୍ତି ଆପଣଙ୍କ ଚିନ୍ତାଧାରାକୁ ପରବର୍ତ୍ତୀ ସ୍ତରକୁ ନେଇଯିବା ପାଇଁ ଇନ୍ଧନ ପାଲଟିଯାଏ। ଦୃଶ୍ୟଗୁଡ଼ିକ ଆପଣଙ୍କୁ ସ୍ପଷ୍ଟତା ପ୍ରଦାନ କରନ୍ତି, ଯେପରି କୁହୁଡ଼ିରେ ହଠାତ୍ ସଫା ହୋଇଯାଉଥିବା ଗୋଟିଏ ପଥ। ଯେତେବେଳେ ଆପଣ ଗୋଟିଏ ଲକ୍ଷ୍ୟକୁ ଗୋଟିଏ ପ୍ରତିଛବିରେ ପରିଣତ କରନ୍ତି ଏବଂ ଏହାକୁ ଗୋଟିଏ ଦୃଷ୍ଟି ବୋର୍ଡରେ ଦେଖନ୍ତି ଏବଂ ଏହାକୁ ଗୋଟିଏ ଦୃଷ୍ଟି ବୋର୍ଡରେ ରଖନ୍ତି, ଏହା ଆଉ କେବଳ ଗୋଟିଏ ସ୍ୱପ୍ନ ନୁହେଁ, ଏହା ଗୋଟିଏ ଦୃଶ୍ୟ ବାସ୍ତବତାରେ ପରିଣତ ହୁଏ, ଯାହା ଆପଣଙ୍କୁ ପ୍ରତିଦିନ ପ୍ରେରଣା ଦିଏ ଏବଂ ସେହି ପ୍ରେରଣା ଆପଣ କାହିଁକି ଆରମ୍ଭ କରିଥିଲେ ତାହା ମନେ ପକାଇଥାଏ। ଦୃଶ୍ୟଗୁଡ଼ିକ କେବଳ ଦେଖାଯାଏ ନାହିଁ, ସେଗୁଡ଼ିକୁ ଅନୁଭବ କରାଯାଏ ଏବଂ ଯେତେବେଳେ କିଛି ଅନୁଭବ କରାଯାଏ, ତାହା କେବେ ଭୁଲି ହୁଏ ନାହିଁ। ତେଣୁ ଯଦି ଆପଣ ଆପଣଙ୍କର ଚିନ୍ତାଧାରା ସଂଗଠିତ ରଖିବାକୁ ଚାହାନ୍ତି, ଆପଣଙ୍କର ଧାରଣା ଗୁଡ଼ିକୁ ମନେ ରଖିବାକୁ ଚାହାନ୍ତି ଏବଂ ଆପଣଙ୍କ ମନକୁ ପ୍ରତିଦିନ ସତେଜ ରଖିବାକୁ ଚାହାନ୍ତି, ତେବେ ଦୃଶ୍ୟଗୁଡ଼ିକୁ ଆପଣଙ୍କର ସର୍ବୋତ୍ତମ ବନ୍ଧୁ କରନ୍ତୁ ପାଠ୍ୟ ସହିତ। କାରଣ ଏହି ଦ୍ରୁତ ଗତିର ଦୁନିଆରେ, ଯେଉଁଠାରେ ସମସ୍ତେ ସୂଚନା ପଛରେ ପଡ଼ୁଛନ୍ତି, କେବଳ ଯେଉଁମାନେ ଏହାକୁ କଳ୍ପନା କରିବାକୁ ଶିଖନ୍ତି, ସେମାନେ ହିଁ ଆଗକୁ ବଢ଼ିପାରନ୍ତି। ଏବେ ନିଷ୍ପତ୍ତି ହେଉଛି ଆପଣଙ୍କର। ଆପଣ କ'ଣ ସବୁକିଛି ପଢ଼ିବାକୁ ଚାହାନ୍ତି, ନା ଏହାକୁ ଦେଖିବାକୁ ଏବଂ ଅନୁଭବ କରିବାକୁ ଚାହାନ୍ତି, ନା ଏହାକୁ ଆପଣଙ୍କ ଜୀବନର ଗୋଟିଏ ଅଂଶ କରିବାକୁ ଚାହାନ୍ତି? ସପ୍ତମ ନିୟମ, ଭାବନା କାର୍ଯ୍ୟକୁ ଚାଳିତ କରେ। ଆମେ ସ୍ୱୀକାର କରୁ କି ନ କରୁ, ଆମର ନିଷ୍ପତ୍ତି, ଆମର ଲକ୍ଷ୍ୟ, ଆମର ଉତ୍ପାଦକତା ସବୁକିଛି ତର୍କ ଦ୍ୱାରା ନୁହେଁ, ବରଂ ଭାବନା ଦ୍ୱାରା ପରିଚାଳିତ ହୁଏ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆମେ କୌଣସି ଜିନିଷ ସହିତ ସଂଯୋଗ କରୁ, ଆମେ ରାତିକୁ ଅକ୍ଳାନ୍ତ ଭାବରେ ବିତାଇଥାଉ। କିନ୍ତୁ ଯଦି ଆମେ ଇଚ୍ଛା ନଥାଇ କରୁ, ତେବେ ସେହି ସମାନ କାମ ଗୋଟିଏ ବୋଝ ହୋଇଯାଏ। ଆମେ କାମ କରିବା ବିଳମ୍ବ କରିବାକୁ ଇଚ୍ଛା କରୁ ଏବଂ ପ୍ରତ୍ୟେକ ମିନିଟ୍ ଭାରି ମନେ ହୁଏ। କେତେକ ସମୟରେ ଆମେ ନିଜକୁ ଚାପ ଦେଉ, ଶୃଙ୍ଖଳା ବଜାୟ ରଖୁ, ସମୟ ନଷ୍ଟ କରୁନାହୁଁ, ଅଳସୁଆ ହୋଇନଥାଉ, କିନ୍ତୁ ତଥାପି ପ୍ରେରଣା ହଜିଯାଉଛି। କାହିଁକି? କାରଣ ତର୍କ ଅଛି, କିନ୍ତୁ ଭାବନା ହଜିଯାଉଛି। ଭାବନା ହେଉଛି ସେହି ଅଦୃଶ୍ୟ ଶକ୍ତି, ଯାହା ଯେକୌଣସି କାର୍ଯ୍ୟକୁ ପ୍ରଜ୍ୱଳିତ କରିପାରେ। ଯଦି ଆପଣଙ୍କର ଲକ୍ଷ୍ୟ ସହିତ ଭାବପ୍ରବଣ ସମ୍ପର୍କ ନାହିଁ, ତେବେ ଏହା କେବଳ ଗୋଟିଏ ତାଲିକା ହୋଇଯାଏ, ଗୋଟିଏ କାର୍ଯ୍ୟ ଯାହାକୁ ଆପଣ ସମ୍ପୂର୍ଣ୍ଣ କରିବାକୁ ଚାହାନ୍ତି, କିନ୍ତୁ ଆପଣ ବଞ୍ଚିବାକୁ ଚାହାନ୍ତି ନାହିଁ। ଏବେ କଳ୍ପନା କରନ୍ତୁ, ଜଣେ ମା ତାଙ୍କ ପିଲା ପାଇଁ ସାରା ରାତି ଜାଗି ରହିଥାନ୍ତି, ଯେତେବେଳେ ଜଣେ ସୈନିକ ଦେଶ ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତି, କିମ୍ବା ଜଣେ କଳାକାର ମାସ ମାସ ଧରି ସମାନ ଜିନିଷ ଚିତ୍ର କରନ୍ତି। ସେମାନେ କ'ଣ ଏହା ନିୟମିତ ଭାବରେ କରନ୍ତି, ନା ଭାବନା ଅଛି, ଗୋଟିଏ ଗଭୀର ଆଗ୍ରହ ଅଛି, ଗୋଟିଏ ବ୍ୟକ୍ତିଗତ ଅର୍ଥ ଅଛି ବୋଲି କରନ୍ତି? ଭାବନା ଆପଣଙ୍କ ଭିତରେ ସୁପ୍ତ ଶକ୍ତିକୁ ଜାଗ୍ରତ କରେ। ଯେତେବେଳେ ଗୋଟିଏ କାର୍ଯ୍ୟ କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ବ୍ୟକ୍ତିଗତ ମନେ ହୁଏ, ସେତେବେଳେ ଭିତରେ ଗୋଟିଏ ଭିନ୍ନ ପ୍ରକାରର ଅଗ୍ନି ଉଠିଥାଏ ଏବଂ ଏହି ଅଗ୍ନି କାର୍ଯ୍ୟକୁ ସ୍ଥିର କରିଥାଏ। ସମସ୍ୟା ସେତେବେଳେ ଉପୁଜେ, ଯେତେବେଳେ ଆମେ କେବଳ ଯୁକ୍ତି ଉପରେ ଆଧାରିତ ଆମର କାର୍ଯ୍ୟ ଯୋଜନା କରୁ। ମୁଁ ଏହା କରିବାକୁ ପଡ଼ିବ, ମୁଁ ସେଠାରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଆମେ ଏହା କାହିଁକି କରିବାକୁ ଚାହୁଁଛୁ, ତାହା ବିଚାର କରୁନାହୁଁ। ପ୍ରତ୍ୟେକ କାର୍ଯ୍ୟ ପଛରେ ଗୋଟିଏ ଭାବପ୍ରବଣ କାରଣ ରହିବା ଉଚିତ, ଗୋଟିଏ କାରଣ ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରେ। କାରଣ ଯେତେବେଳେ ହୃଦୟ ଜଡ଼ିତ ଥାଏ, ମନ ସ୍ୱାଭାବିକ ଭାବରେ ସଂଯୁକ୍ତ ହୋଇଯାଏ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ମନ ବିଭ୍ରାନ୍ତିରୁ ନିଜକୁ ମୁକ୍ତ କରୁ, ଯଦି ଆପଣ ଉଠିବା ମୁହୂର୍ତ୍ତରେ ପ୍ରେରଣା ଅନୁଭବ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କ ହୃଦୟ ସହିତ ଆପଣଙ୍କ କାର୍ଯ୍ୟର ସଂଯୋଗ ଚିହ୍ନଟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଗୋଟିଏ କାହାଣୀ ସହିତ ସଂଯୋଗ କରନ୍ତୁ। ପ୍ରତ୍ୟେକ ଲକ୍ଷ୍ୟ ପଛରେ ଗୋଟିଏ ଭାବନା ଖୋଜନ୍ତୁ, ତାହା ଆନନ୍ଦ, ଯନ୍ତ୍ରଣା, ଦୋଷ, ଗର୍ବ କିମ୍ବା ଗୋଟିଏ ଅପୂର୍ଣ୍ଣ ସ୍ୱପ୍ନ ହେଉ। କାରଣ ଭାବନା ହେଉଛି ମନକୁ ଗତିଶୀଳ କରୁଥିବା ଇଞ୍ଜିନ୍ ଏବଂ ଯେତେବେଳେ ଆପଣଙ୍କର ମସ୍ତିଷ୍କ ଭାବପ୍ରବଣ ଚାଳନା ସହିତ କାର୍ଯ୍ୟ କରେ, ଆପଣଙ୍କର ଉତ୍ପାଦକତା ଯାଦୁକାରୀ ହୋଇଯାଏ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ନିଜକୁ କାମ କରିବାରେ ବିଳମ୍ବ କରୁଥିବାର ପାଆନ୍ତି, ସେତେବେଳେ ନିଜକୁ ପଚାରନ୍ତୁ ନାହିଁ ଯେ ଆପଣ ଏହା କରିବା ଉଚିତ କି ନାହିଁ, ବରଂ ଏହି କାର୍ଯ୍ୟ ସହିତ କେଉଁ ଭାବନା ଜଡ଼ିତ ତାହା ନିଜକୁ ପଚାରନ୍ତୁ। କାରଣ ଯେତେବେଳେ ହୃଦୟରୁ କାରଣ ଆସେ, କାର୍ଯ୍ୟ ବନ୍ଦ ହୁଏ ନାହିଁ। ମସ୍ତିଷ୍କର ନିୟମକୁ ବିରତି ଆବଶ୍ୟକ। କେତେକ ସମୟରେ ଆମେ ନିଜକୁ ମେସିନ୍ ପରି କାମ କରିବାକୁ ଆଶା କରୁ, ବନ୍ଦ ନ କରି, କ୍ଳାନ୍ତ ନ କରି ଦ୍ରୁତ ଗତିରେ ଆଗକୁ ବଢ଼ୁ। ସକାଳରୁ ରାତି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରୁ, ଲକ୍ଷ୍ୟ ସ୍ଥିର କରୁ ଏବଂ ପ୍ରତିଦିନ ସର୍ବାଧିକ ଉତ୍ପାଦକତା ପ୍ରଦର୍ଶନ କରୁ। କିନ୍ତୁ ସତ୍ୟ ହେଉଛି, ଆମେ ମେସିନ୍ ନୁହେଁ, ଆମେ ମଣିଷ ଏବଂ ଆମର ମସ୍ତିଷ୍କ ଯେତେ ଶକ୍ତିଶାଳୀ ହେଉନା କାହିଁକି, ତାର ଗୋଟିଏ ସୀମା ଅଛି। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ପରେ ଘଣ୍ଟା ଘଣ୍ଟା ଧରି ବିରତି ବିନା କାମ କରନ୍ତି, ସେତେବେଳେ ଆପଣଙ୍କ ମନ ଖାଲି ଅନୁଭବ କରିବାକୁ ଲାଗେ? ଆପଣଙ୍କ ଶରୀର ଚେୟାରରେ ଥାଏ, କିନ୍ତୁ ଆପଣଙ୍କ ଧ୍ୟାନ ଅନ୍ୟତ୍ର ଘୁରି ବୁଲୁଛି। ଆପଣ ସ୍କ୍ରିନକୁ ଚାହିଁ ରୁହନ୍ତି, କିନ୍ତୁ ଆପଣ କିଛି ବୁଝିପାରନ୍ତି ନାହିଁ। ଗୋଟିଏ ପ୍ରକାର କ୍ଳାନ୍ତି ଆପଣଙ୍କ ମନ ଉପରେ ବାସ କରେ, କେବଳ ଶାରୀରିକ ଭାବରେ ନୁହେଁ, ବରଂ ମାନସିକ ଭାବରେ। ଏହି ମୁହୂର୍ତ୍ତରେ ଆପଣଙ୍କର ମସ୍ତିଷ୍କ ଆପଣଙ୍କୁ ସଂକେତ ଦିଏ, ମୋତେ ଏବେ ନିଶ୍ୱାସ ନେବା ଦରକାର। କିନ୍ତୁ ଆମେ କ'ଣ କରୁ? ଆମେ ଦୋଷୀ ଅନୁଭବ କରୁ। ଯଦି ମୁଁ ବିରତି ନେବି, ତେବେ ଏହା ସମୟର ଅପଚୟ ହେବ। ଆମେ ନିଜକୁ ବାଧ୍ୟ କରୁ, ଆମେ ଆଉ ଟିକେ କାମ କରିବା, ତାପରେ ବିଶ୍ରାମ ନେବା। କିନ୍ତୁ ସେଇ ଅଳ୍ପ ସମୟରେ ଆମେ ଆମର ଶକ୍ତି, ଧ୍ୟାନ ଏବଂ ସୃଜନଶୀଳତା ହରାଇ ଦେଉଛୁ। ବିରତି ନେବା ଗୋଟିଏ ଦୁର୍ବଳତା ନୁହେଁ, ଏହା ଆପଣଙ୍କର ଉତ୍ପାଦକତାକୁ ପୁନଃ ଚାର୍ଜ କରିବାର ଗୋଟିଏ ଉପାୟ। ଆମର ମସ୍ତିଷ୍କରେ ଅଲ୍ଟ୍ରାଡାଇନ୍ ତାଳ ଅଛି, ଗୋଟିଏ ପ୍ରାକୃତିକ ଚକ୍ର, ଯାହା ପ୍ରତି 90ରୁ 120 ମିନିଟରେ ଚାଲିଥାଏ। ଏହାର ଅର୍ଥ ହେଉଛି, ଆପଣଙ୍କର ମସ୍ତିଷ୍କ ଏକା ସମୟରେ ଏତେ ସମୟ ପାଇଁ ସର୍ବାଧିକ ଧ୍ୟାନରେ କାମ କରିପାରିବ। ତାପରେ ଏହାକୁ ପୁନଃ ସେଟ୍ କରିବାକୁ ପଡ଼ିବ। ଯଦି ଆପଣ ସେହି ପୁନଃ ସେଟ୍ ଅଣଦେଖା କରନ୍ତି, ତେବେ ଆପଣ ଧୀରେ ଧୀରେ ଗୋଟିଏ ଉଚ୍ଚ କାର୍ଯ୍ୟକ୍ଷମ କ୍ଷେତ୍ର ବଦଳରେ ଗୋଟିଏ ନିମ୍ନ ଶକ୍ତି କ୍ଷେତ୍ରରେ ଫସିଯିବେ। କିନ୍ତୁ ଯେତେବେଳେ ଆପଣ ଠିକ୍ ସମୟରେ ଆପଣଙ୍କ ମସ୍ତିଷ୍କକୁ ଛୋଟ ବିରତି ଦିଅନ୍ତି, ଏହା ପୁଣି ତୀକ୍ଷ୍ଣ ହୋଇଯାଏ। ଛୋଟ ବିରତି, ଏପରିକି 5 କିମ୍ବା 10 ମିନିଟ୍, ଯେଉଁଠାରେ ଆପଣ ଆଖି ବନ୍ଦ କରି ବସିବେ, କିଛି ପାଦ ଚାଲିବେ, ଗଭୀର ନିଶ୍ୱାସ ନେବେ, ଏସବୁ ଆପଣଙ୍କ ମନକୁ ନୀରବ ଶକ୍ତି ପ୍ରଦାନ କରେ। ଏବଂ ତାପରେ ସେଇ ସମାନ ମନ, ଯାହା ପୂର୍ବରୁ ଧୀର ହୋଇଯାଇଥିଲା, ଏବେ ଦ୍ୱିଗୁଣିତ ଏବଂ ସ୍ପଷ୍ଟତା ଗତି ସହିତ କାମ କରେ। ବିରତି ଆପଣଙ୍କୁ ପଛକୁ ଟାଣି ରଖେ ନାହିଁ, ଏହା ଆପଣଙ୍କୁ ପୁନର୍ବାର ଉପରକୁ ଉଠିବା ପାଇଁ ଶକ୍ତି ଦିଏ। କିନ୍ତୁ ଏହା କେବଳ ସେତେବେଳେ ସମ୍ଭବ, ଯଦି ଆପଣ ଅପରାଧ ସହିତ ନୁହେଁ, ସଚେତନତାର ସହିତ ବିରତି ନିଅନ୍ତି। ଆପଣଙ୍କ ମନ ସାରା ଦିନ ଆପଣଙ୍କ ପାଇଁ କାମ କରେ। ଏହା ଜଟିଳ ସମସ୍ୟାର ସମାଧାନ କରେ, ଭାବନାକୁ ପରିଚାଳନା କରେ, ଧ୍ୟାନ ବଜାୟ ରଖେ। ଏହା କ'ଣ ଟିକେ ବିଶ୍ରାମ ନେବା ଯୋଗ୍ୟ ନୁହେଁ କି? କେତେକ ସମୟରେ ସବୁଠାରୁ ଉତ୍ପାଦନକ୍ଷମ ଜିନିଷ ହେଉଛି କିଛି ନ କରିବା। କେବଳ ଗୋଟିଏ ବିରତି ନିଅନ୍ତୁ ଏବଂ ସେହି ବିରତିରେ ନିଜକୁ ଫେରି ଅନୁଭବ କରନ୍ତୁ। କାରଣ ଯେତେବେଳେ ଆପଣ ଆପଣଙ୍କ ମନକୁ ସ୍ଥାନ ଦିଅନ୍ତି, ଏହା ଆପଣଙ୍କୁ ଏପରି ଉତ୍ତର ଦିଏ ଯେ ଆପଣ କେବେ ବି ଗୋଟିଏ ନୀରବ ହଇରାଣରେ ପଡ଼ିବେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ମନ କ୍ଳାନ୍ତ ଅନୁଭବ କରେ ଏବଂ ଆପଣଙ୍କ ହୃଦୟ ଆପଣଙ୍କୁ ବିରତି ନେବାକୁ କୁହେ, ଚୁପଚାପ, ଦୋଷ ବିନା, ପୂର୍ଣ୍ଣ ସମ୍ମାନ ସହିତ ବିରତି ନିଅନ୍ତୁ। କାରଣ ଏହା ହେଉଛି ସେହି ବନ୍ଦ କରିବାର ସମୟ, ଯେଉଁଠାରୁ ଆପଣଙ୍କର ପ୍ରକୃତ ଗତି ପୁଣି ଆରମ୍ଭ ହୁଏ। ଉପସଂହାର: ଯେତେବେଳେ ଆପଣ ଏହି ଭିଡ଼ିଓଟି ଆରମ୍ଭ କରିଥିଲେ, ଆପଣ ହୁଏତ କେବଳ ଜାଣିବାକୁ ଚାହୁଁଥିଲେ ଯେ କିପରି ଅଧିକ କାମ କରିବେ, କିପରି କମ୍ କ୍ଳାନ୍ତ ଅନୁଭବ କରିବେ ଏବଂ କିପରି ଶୀଘ୍ର ଫଳାଫଳ ପାଇବେ। କିନ୍ତୁ ଏବେ ଆପଣ ଗୋଟିଏ ଯାତ୍ରା ସମାପ୍ତ କରିଛନ୍ତି, ଯେଉଁଠାରେ ଆପଣ କେବଳ ଉତ୍ପାଦକତା ନୁହେଁ, ବରଂ ଆପଣଙ୍କ ମନର ପ୍ରକୃତ ଶକ୍ତିକୁ ବୁଝିଛନ୍ତି। ଆପଣ ଶିଖିଛନ୍ତି ଯେ ନିଦ କିପରି କେବଳ ଗୋଟିଏ ଅଭ୍ୟାସ ନୁହେଁ, ବରଂ ମନ ପାଇଁ ଗୋଟିଏ ସତେଜ ଶକ୍ତି। ଆପଣଙ୍କ ଶରୀରର ବ୍ୟାୟାମ କିପରି ମନକୁ ତୀକ୍ଷ୍ଣ କରିଥାଏ। ଗୋଟିଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ହେଉଛି ପ୍ରକୃତ ଉତ୍ତର। ଚାପକୁ ଦମନ କରିବା ପରିବର୍ତ୍ତେ ବୁଝିବା କିପରି ଗୁରୁତ୍ୱପୂର୍ଣ୍ଣ। ପୁନରାବୃତ୍ତି, ଦୃଶ୍ୟ ଏବଂ ଭାବନା ମିଶି କିପରି ଆପଣଙ୍କ ମସ୍ତିଷ୍କକୁ ଗୋଟିଏ ସୃଜନଶୀଳ ଇଞ୍ଜିନରେ ପରିଣତ କରେ ଏବଂ ଏହିପରି ଗୋଟିଏ ଛୋଟ ବିରତି ଆପଣଙ୍କର ସବୁଠାରୁ ବଡ଼ ସଫଳତାର ଆରମ୍ଭ ହୋଇପାରେ। ଏହି ଆଠ ମସ୍ତିଷ୍କ ନିୟମ ବିରକ୍ତିକର ତତ୍ତ୍ୱ ନୁହେଁ। ଏଗୁଡ଼ିକ ହେଉଛି ନୀରବ ଅସ୍ତ୍ର, ଯାହା ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ, ଯାହା ଆପଣଙ୍କୁ ସାଧାରଣରୁ ଅସାଧାରଣରେ ପରିଣତ କରିପାରିବ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ କେବଳ ଏହି ନିୟମ ଗୁଡ଼ିକୁ ଶୁଣିବେ, ନା ଆପଣ ସେଗୁଡ଼ିକୁ ଆପଣଙ୍କ ଜୀବନରେ ପ୍ରୟୋଗ କରି ସେଥିରେ ବଞ୍ଚିବା ଆରମ୍ଭ କରିବେ? କାରଣ କାର୍ଯ୍ୟ ହେଉଛି ଯାହା ଜ୍ଞାନକୁ ଶକ୍ତିରେ ପରିଣତ କରେ। ନିଷ୍ପତ୍ତି ହେଉଛି ଆପଣଙ୍କ ହାତରେ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।